ତତ୍ସତ୍। ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓಂ ପରମହଂସାସ୍ୱାଦିତ ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ବାଗୀଶା ୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ୟସ୍ୟାସ୍ତେ ହୃଦୟେ ସମ୍ବିତ୍ तं ନୃସିଂହମହं ଭଜେ। ବିଶ୍ୱସର୍ଗବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମं ଜଗଦ୍ଧାମ ନମାମି ତତ୍। ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକ ଶୌନକ ଭୀଷ୍ମଦାଲ୍ଭ୍ୟं ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ପୁଣ୍ୟାନିମାନ୍ ପରମ ଭାଗବତାନ୍ ନମାମି। ଶ୍ରୀ ସୀତାନାଥ ସମାରମ୍ଭं ଶ୍ରୀରାମାନନ୍ଦାର୍ୟ ମଧ୍ୟମम् अस्मदाचार्यपर्यन्तं वन्दे श्रीगुरुपरम्पराम्। ରାମं ରାମାନୁଜं ସୀତାं ଭରतं ଭରତାନୁଜं ସୁଗ୍ରୀବं ବାୟୁସୂନୁଶ୍ଚ ପ୍ରଣମାମି ପୁନଃ ପୁନଃ। ନମୋऽସ୍ତୁ ରାମାୟ ସଲକ୍ଷ୍ମଣାୟ ଦେବ୍ୟై ଚ ତସ୍ୟୈ ଜନକାତ୍ମଜାୟୈ। ନମୋऽସ୍ତୁ ରୁଦ୍ରେନ୍ଦ୍ରୟମାନିଲେଭ୍ୟ ନମୋऽସ୍ତୁ ଚନ୍ଦ୍ରାର୍କମରୁଦ୍ଗଣେଭ୍ୟଃ। ମଙ୍ଗलं କୋସଲେନ୍ଦ୍ରାୟ ମହନୀୟ ଗୁଣନିଧେ ଚକ୍ରବର୍ତ୍ତୀ ତନୁଜାୟ ସାର୍ବଭୌମାୟ ମଙ୍ଗଲମ୍। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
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 ଶ୍ରୀ ଅୟୋଧ୍ୟାନାଥ ଭଗବାନ की, ଶ୍ରୀ ରାଧା ଗୋପୀନାଥ ଭଗବାନ की, ଶ୍ରୀ ଲକ୍ଷ୍ମୀ ନାରାୟଣ ଭଗବାନ की, ଶ୍ରୀ ଉମା ମହେଶ୍ୱର ଭଗବାନ की, ଶ୍ରୀ ଜଗନ୍ନାଥ ମହାପ୍ରଭୁ की, ଶ୍ରୀ ବଳଭଦ୍ର ମହାପ୍ରଭୁ की, ଶ୍ରୀ ସୁଭଦ୍ରା ମାତା की, ଶ୍ରୀ ଚକ୍ରରାଜ ସୁଦର୍ଶନ ଭଗବାନ की, ଶ୍ରୀ ବିମଲାମ୍ବିକା ଭଗବତୀ की, ଶ୍ରୀ ପବନ ସୁତ ହନୁମାନ की, ଶ୍ରୀମଦ୍ ଜଗତଗୁରୁ ଆଦ୍ୟ ରାମାନନ୍ଦାଚାର୍ଯ୍ୟ ଭଗବାନ की, ଶ୍ରୀ ଗୋସ୍ୱାମୀ ତୁଳସୀଦାସ जी महाराज की, ଶ୍ରୀ वाल्मीकि जी महाराज की, श्रीमद स्वामी श्री अग्रदेवाचार्य जी महाराज की, श्रीमद स्वामी श्री मलुकदास जी महाराज की, श्री नित्य साकेत बिहारी बिहारिणी जी भगवान की जय। जय श्री सीताराम, जय जय श्री राधे श्याम, हर हर महादेव, निताई गौर हरि बोल। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରାତ୍ପର ଅଖିଳେଶ୍ୱର ନିଖିଳ ହେୟ ପ୍ରତ୍ୟନୀକ ଅନନ୍ତ କଲ୍ୟାଣ ଗୁଣଗଣ ନିଳୟ ଭଗବାନ ଶ୍ରୀ ଅୟୋଧ୍ୟାନାଥଙ୍କର ମହତି କୃପା କରୁଣାରୁ ଆଜି ଆମେ ପଞ୍ଚମ ଦିବସର ସତ୍ର ଆନନ୍ଦ ରାମାୟଣ କଥାର ସତ୍ରରେ ପ୍ରବେଶ କରିବା। ଆଜି ଭଗବାନଙ୍କର ମହନୀୟ ଉତ୍ସବ, ଶ୍ରୀ ମଲୁକ ପୀଠର ଆରାଧ୍ୟ ସ୍ୱରୂପ ଶ୍ରୀ ନିତ୍ୟ ସାକେତ ବିହାରୀ ବିହାରିଣୀଜୀ ଭଗବାନଙ୍କର ଆଜି ହେଉଛି ଦିବ୍ୟ ପାଠ ଉତ୍ସବ। କାଲି ଗୋଟେ ଦିନ ଛାଡ଼ିବା ପରେ ଶ୍ରୀ ମଲୁକ ଦାସଜୀଙ୍କର ଜୟନ୍ତୀ ମହୋତ୍ସବ। ସେ ଜୟନ୍ତୀ ତାଙ୍କର ଯେଉଁଦିନ, ସେଇଦିନ ସେ ସମାଧି ନେଇଥିଲେ। ସେ ଗୋଟେ ଦିନରେ ବୈଶାଖ କୃଷ୍ଣ ପଞ୍ଚମୀ ଦିବ୍ୟ ଉତ୍ସବ ମହୋତ୍ସବ ସବୁ ପାଳିତ ହେଉଛି। ଭଗବାନଙ୍କର ଦିବ୍ୟ ଅଷ୍ଟୟାମ ସେବା ମହୋତ୍ସବ ବି ହେଉଛି। 2 ବର୍ଷ ପୂର୍ବରୁ ଶ୍ରୀ ରାଧାକୃଷ୍ଣଙ୍କର ବି ଠିକ୍ ଏଇଭଳିଆ ଅଷ୍ଟୟାମ ସେବା 8 ଦିନ ଧରିକି ଦିବ୍ୟ ମହୋତ୍ସବ ହେଇଥିଲା। ଠିକ୍ 2 ବର୍ଷ ପରେ ମଲୁକ ଜୟନ୍ତୀ ଉତ୍ସବ ବେଳକୁ ଶ୍ରୀ ସୀତାରାମଜୀଙ୍କର ଅଷ୍ଟୟାମ ସେବା ମହୋତ୍ସବ ପାଖାପାଖି 200 ବର୍ଷରୁ ଉର୍ଦ୍ଧ୍ୱ କନକ ଭବନରେ ହେଇଥିଲା। ତେଣୁ ସେଇଟା ଏବେ ହେଉଛି, ଭାରି ସୁନ୍ଦର ଉତ୍ସବ ଚାଲିଛି। ଆଜି ଆମେ ଚତୁର୍ଥ ସର୍ଗର କଥାରେ ପ୍ରବେଶ କରିବା। ଭଗବାନ ଜାନକୀ ମାତାଙ୍କ ସହିତ ଅଯୋଧ୍ୟାରେ ବିଭିନ୍ନ ପ୍ରକାର ଭୋଗ ସେବା ସବୁ ଗ୍ରହଣ କଲେ। ଶରତକାଳ ଆସିଲା, ଆଶ୍ୱିନ ମାସ ଆସିଲା। ଦଶରଥ ରାଜା ତାଙ୍କ ସଭାସଦମାନଙ୍କ ସାଙ୍ଗରେ ବସିଥାନ୍ତି। ସେହି ସମୟରେ ଜନକ, ରାଜର୍ଷି ଜନକ ତାଙ୍କୁ ନିମନ୍ତ୍ରଣ କଲେ। ତେଣୁ ମନ୍ତ୍ରୀମାନେ ତାଙ୍କୁ ବହୁତ ଆଦର ସତ୍କାର ବି କଲେ। ସେ କହିଲେ, ଯିଏ ଆସିଥିଲେ ଦୂତ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ ଦଶରଥ ରାଜାଙ୍କୁ, ସେ କହିଲେ, ରାଜା ଜନକ ଦୀପାବଳି ମହୋତ୍ସବ ପାଇଁ ଆପଣଙ୍କୁ ସପରିକର ସପରିବାର ମନ୍ତ୍ରୀମାନଙ୍କ ସହ ପରିଷଦ ବର୍ଗଙ୍କ ସହ ନିମନ୍ତ୍ରଣ କରିଛନ୍ତି ମିଥିଳାକୁ ଯିବା ପାଇଁ। ମିଥିଳାରେ ଦୀପାବଳି ମହୋତ୍ସବ ପାଳିତ ହେବ, ତେଣୁ ଆପଣ ଯାଇକି ସମସ୍ତଙ୍କ ସହ ସେଠି ପହଞ୍ଚନ୍ତୁ। ସେଠୁ ଦଶରଥ ରାଜା ତାଙ୍କ ଦୂତକୁ କହିଲେ, ଯାଅ ଘୋଷଣା କରିଦେବ ଅଯୋଧ୍ୟାରେ ଯେ ଦୀପାବଳି ପାଇଁ ସମସ୍ତେ ଆମେ ମିଥିଳା ଯିବା, ତେଣୁ ସମସ୍ତେ ପ୍ରସ୍ତୁତ ହେବେ। ଏଇ ଯେଉଁ ଦିବ୍ୟ ଦୀପାବଳି ମହୋତ୍ସବ ଅନ୍ୟ ରାମାୟଣ ମାନଙ୍କରେ ପ୍ରାୟ ନାହିଁ। ଏ କଥା ବହୁତ ଦିବ୍ୟ ଦିବ୍ୟ କଥା ଏଥିରେ ଅଛି, ଯିଏକି ପ୍ରାୟ ଅନ୍ୟ ରାମାୟଣ ମାନଙ୍କରେ ନାହିଁ। ଏ ଯେଉଁ ଜାନକୀଙ୍କ ଜନ୍ମର ରହସ୍ୟ ବିଷୟ ଆଦି ସବୁ କଥା ବହୁତ ବିଚିତ୍ର। ସମସ୍ତଙ୍କୁ ନେଇକି ନିଜ ଚତୁରଙ୍ଗିଣୀ ସେନା ନେଇକି ଦଶରଥ ରାଜା ପ୍ରସ୍ଥାନ କଲେ ଜନକପୁରୀକୁ। ତା ସହିତ ହାତୀ ଉପରେ ବସି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ବି ଗଲେ, କୌଶଲ୍ୟା ଆଦି ରାଣୀମାନେ ବି ଗଲେ। ସେମାନେ ତାଙ୍କର ପୁତ୍ରବଧୂମାନଙ୍କୁ ବି ନେଇକି ଗଲେ। 4 ଜଣ ପୁତ୍ରବଧୂ ବି ଗଲେ। ତାଙ୍କ ଚାରିପଟେ ରକ୍ଷକମାନେ ବେତ ଧାରଣ କରିକି ଠିଆ ହେଇଥିଲେ। ସମସ୍ତଙ୍କର ଅଲଗା ଅଲଗା ସେବିକା ଥିଲେ। ଏମାନେ ସବୁ ପାଲିଙ୍କିରେ ଗଲେ, 3 ଜଣ ମା ଆଉ 4 ଜଣ ମହାରାଣୀ। ସେମାନେ ସବୁ ପାଲିଙ୍କି ଉପରେ ବସିକି ଗଲେ। ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ସବୁ ବାଜୁଥିଲା। ସେମାନେ ଯେତେବେଳେ ଯାଉଛନ୍ତି ପାରେଇକି, ମାର୍ଗରେ ସମସ୍ତେ ତାଙ୍କ ଉପରେ ପୁଷ୍ପବୃଷ୍ଟି କରୁଥାନ୍ତି, ପୁଷ୍ପବର୍ଷା କରୁଥାନ୍ତି। ଏମିତି ରାଜା ଦଶରଥ ଯାଇକି ଜନକଙ୍କ ମହଲରେ ପହଞ୍ଚିଗଲେ। ଦଶରଥଙ୍କୁ ସେ ମାନେ ସମସ୍ତଙ୍କ ସହ ମିଶିକି, ପରିଷଦ ବର୍ଗଙ୍କ ସହ ମିଶିକି ତାଙ୍କୁ ସ୍ୱାଗତ କଲେ, ସତ୍କାର କଲେ। ବିଭିନ୍ନ ପ୍ରକାରର ଆୟୋଜନ କରାହେଇଥିଲା, ସବୁ ମିଷ୍ଟାନ୍ନ, ଗୀତ, ନୃତ୍ୟ, ବସ୍ତ୍ର, ଆଭୂଷଣ ସବୁ ତାଙ୍କୁ ଦିଆଗଲା। ରାଜା ଜନକ ତାଙ୍କର ଜାମାତାମାନଙ୍କ ପାଇଁ ସୁନ୍ଦର ତୈଳ, ଚନ୍ଦନ, ଅତର ଆଦି ସବୁ ବ୍ୟବସ୍ଥା କରିଥିଲେ। ବିଭିନ୍ନ ପକ୍ୱାନ୍ନ ଆଦି ଖାଦ୍ୟର ବ୍ୟବସ୍ଥା କରିଥିଲେ। ହାତୀ, ଘୋଡ଼ା, ରଥ, ପଦାଚାରୀ ଏମାନଙ୍କୁ ବି ସେ ସନ୍ତୁଷ୍ଟ କଲେ, ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିଥିଲେ। ତାପରେ ରାଜା ଦଶରଥ କିଛି ଦିନ ସେଠି ରହିଲେ, ଉତ୍ସବ ବହୁତ ସୁନ୍ଦର ହେଲା। ତାପରେ ସମସ୍ତଙ୍କୁ ନେଇକି ପୁଣି ଅଯୋଧ୍ୟାକୁ ସେ ଫେରି ଆସିଲେ। ସେହି ସମୟରେ ମାର୍ଗରେ ସୀତାଙ୍କ ଧନୁଯଜ୍ଞ ସମୟରେ ଯେଉଁ ରାଜାମାନେ ସବୁ ଫେରି ଯାଇଥିଲେ ବିନା ଧନୁକୁ ସ୍ପର୍ଶ କରି ନପାରି ବା ଧନୁ ଭଗ୍ନ କରି ନପାରି, ଉଠେଇ ନପାରି, ସେଇ ରାଜାମାନେ ସବୁ ଆସିକି ପହଞ୍ଚିଗଲେ, ଘେରି ନେଲେ ଦଶରଥଙ୍କୁ ଚାରିଆଡ଼ୁ। ରାଜା ବ୍ୟସ୍ତ ହେଇଗଲେ। ସେ ବିଚାର ବିମର୍ଶ କଲେ କ'ଣ କରିବା ଉଚିତ। ଲକ୍ଷ୍ମଣ ତତ୍କ୍ଷଣାତ୍ ଯାଇକି ତାଙ୍କ ପାଖରେ ପହଞ୍ଚିଗଲେ।
ସେ କହିଲେ, ରାଜନ, ଆପଣ ଚିନ୍ତା କରିବା ଦରକାର ନାହିଁ, ମୁଁ ଗୋଟେ କ୍ଷଣ ଭିତରେ ହିଁ ଏମାନଙ୍କୁ ସବୁ ମାରିକି ନଷ୍ଟ କରିଦେବି, ଏମାନେ କେହି ମୋ ସାମ୍ନାରେ ରହିବେନି, ଆପଣ ମୋର ଚମତ୍କାର ଦେଖନ୍ତୁ। ରାଜା ଦଶରଥ ତାଙ୍କୁ କହିଲେ, ତୁମେ ତ ବାଳକ ଅଛ, ତୁମେ କାହିଁକି ଯୁଦ୍ଧ କରିବା ପାଇଁ ଇଚ୍ଛା କରୁଛ? ଯୁଦ୍ଧକୁ ମୁଁ ଏକା ହିଁ ଯିବି, ତୁମେ ମୋ ସାଙ୍ଗରେ ଯିବା ଦରକାର ନାହିଁ, ତୁମେ ସେନାଙ୍କ ରକ୍ଷା କର। ରାମଚନ୍ଦ୍ର ଭଗବାନ ବାହାରିକି ତାପରେ କହିଲେ, ଯେତେବେଳେ ଆପଣ ଯୁଦ୍ଧକୁ ଯିବା ପାଇଁ ବାହାରୁଛନ୍ତି, ତାହେଲେ ମୁଁ କାହିଁକି ଯିବିନି? ମୁଁ ବି ନିଶ୍ଚୟ ଯିବି। ପୂର୍ବରୁ ବିଶ୍ୱାମିତ୍ର ଋଷି ମୋତେ ଆଉ ଲକ୍ଷ୍ମଣଙ୍କୁ ନେଇଥିଲେ, ଅନେକ ରାକ୍ଷସଙ୍କୁ ଆମେ ବଧ କରିଛୁ, ଅନେକକୁ ଦଣ୍ଡ ଦେଇଛୁ, ତେଣୁ ଆମକୁ ଯୁଦ୍ଧ କରିବା ପାଇଁ ଦିଅନ୍ତୁ। ଧନୁ ବାଣ ସୁସଜ୍ଜିତ ରଥ ଉପରେ ଚଢ଼ିକି ଭଗବାନ ରାମ ଗଲେ, ତାଙ୍କ ପଛେ ପଛେ ଲକ୍ଷ୍ମଣ ଗଲେ। ଏମାନଙ୍କୁ ଦେଖିକି ଶତ୍ରୁଘ୍ନ ବି ତାଙ୍କ ପଛେ ପଛେ ଚାଲିଗଲେ, ଭରତ ବି ତାଙ୍କ ପଛେ ପଛେ ଚାଲିଗଲେ। ସମସ୍ତଙ୍କ ସହିତ ଦଶରଥ 10,000 ସୈନିକ ପଠାଇଲେ। ଏ ରାଜାମାନଙ୍କର ସବୁ ରାଗ ଥିଲା ଯେ ଆମେ ଅପମାନିତ ହେଇକି ଫେରିଛୁ, ଆମେ ଛାଡ଼ିବୁନି, ଏନା ଗୋଟେ ସୁଯୋଗ ମିଳିଛି, ଏଇ ସୁଯୋଗରେ ଆମେ ୟାଙ୍କୁ ଦଣ୍ଡିତ କରିବୁ। ସେଇଠୁ ସେସବୁ ରାଜାମାନେ ଦେଖିଲେ ରଥ ଉପରେ ଭଗବାନ ରାମ ଆସୁଛନ୍ତି। ସେ କହିଲେ, ଇଏ ରାମ ପିତାଙ୍କ ରଥ ଉପରେ ବସିକି ଆସୁଛନ୍ତି, ଦଶରଥଙ୍କ ଆଜ୍ଞାରେ ସେ ଆସୁଛନ୍ତି। ଏମିତି ସମସ୍ତେ ରାଜାମାନେ ଯୁଦ୍ଧ କରିବା ପାଇଁ ସାମ୍ନାକୁ ଆସିଲେ। ଭୟଙ୍କର ଯୁଦ୍ଧ ହେଲା। ଅସ୍ତ୍ର ଶସ୍ତ୍ର ବିଭିନ୍ନ ପ୍ରକାର ଅସ୍ତ୍ର ଶସ୍ତ୍ରରେ ପ୍ରହାର କରିବାକୁ ଲାଗିଲେ। ତାପରେ ଯେତିକି ରାଜା ତା ଭିତରେ ଥିଲେ ସେମାନେ ରାମଙ୍କ ସାଙ୍ଗରେ ଯୁଦ୍ଧ କଲେ, ସେନାବାହିନୀ ସେନାବାହିନୀଙ୍କ ସାଙ୍ଗରେ ଯୁଦ୍ଧ କଲେ, କିନ୍ତୁ ଭଗବାନ ରାମଚନ୍ଦ୍ର ରାଜାମାନଙ୍କ ସହିତ ଯୁଦ୍ଧ କରିବାକୁ ଲାଗିଲେ। ତାପରେ ଯେମିତି ସମସ୍ତେ ଦେଖିଲେ ଯେ ଭଗବାନ ରାମଚନ୍ଦ୍ର ଯାଇକି ଯୁଦ୍ଧ କରୁଛନ୍ତି, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସେମାନେ ବି ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଗଲେ। ବହୁତ ଭୟଙ୍କର ଯୁଦ୍ଧ ହେଲା। ସେହି ସମୟରେ ତାଙ୍କ ଭିତରୁ କାର୍ତ୍ତିକେୟ ଆଉ ତାରକାସୁର ଭିତରେ ଯେମିତି ଯୁଦ୍ଧ ହେଇଥିଲା, ସେମିତି ଭୟଙ୍କର ଯୁଦ୍ଧ ହେବାକୁ ଲାଗିଲା। ଯେମିତି ତାରକାସୁରକୁ ମାରିଲା ବେଳେ ଭଗବାନ କାର୍ତ୍ତିକେୟ ଯୁଦ୍ଧ କରିଥିଲେ, ଭୀଷଣ ଯୁଦ୍ଧ ହେଇଥିଲା, ସେମିତି ଭୀଷଣ ଯୁଦ୍ଧ ହେବାକୁ ଲାଗିଲା, ଭୟଙ୍କର ଯୁଦ୍ଧ। ସେହି ସମୟରେ ଭୟଙ୍କର ଯୁଦ୍ଧ ଚାଲିଥାଏ। ଭରତଙ୍କୁ ଶର ଗୋଟେ ଲାଗିଗଲା, ଭରତ ମୂର୍ଚ୍ଛିତ ହେଇକି ତଳେ ପଡ଼ିଗଲେ। ଶତ୍ରୁଘ୍ନକୁ ବି ଗୋଟେ ଶର ଲାଗିଲା, ସିଏ ବି ପଡ଼ିଗଲେ। ତାପରେ ଲକ୍ଷ୍ମଣଙ୍କ ଆଡ଼କୁ ସେମାନେ ଦୌଡ଼ିଲେ, ଲକ୍ଷ୍ମଣଙ୍କୁ ବି କ୍ଷତ ବିକ୍ଷତ କରିଦେଲେ, ରାମଙ୍କୁ ବାଣରେ ଆଚ୍ଛାଦିତ କରିଦେଲେ। ତାପରେ ଭଗବାନ ରାମ ସେଇ ଯୁଦ୍ଧରେ ସେ ଦେଖୁଛନ୍ତି ଯେ ଏପଟେ ସେନାବାହିନୀ ଅଛି, ଏପଟେ ପାଲିଙ୍କି ଅଛି, ପାଲିଙ୍କି ଭିତରେ ତିନି ମା ଅଛନ୍ତି, ଚାରିଜଣ ତାଙ୍କର ନୂତନ ଗୃହବଧୂମାନେ ଅଛନ୍ତି। ସମସ୍ତଙ୍କୁ ଦେଖିକି ଲୀଳାପୂର୍ବକ ହିଁ ଭଗବାନ ବାୟବ୍ୟ ମନ୍ତ୍ରର ଅନୁସନ୍ଧାନ କରିକି ଅସ୍ତ୍ର ସନ୍ଧାନ କରିଦେଲେ। ଆଉ ଯେତିକି ରାଜା ଥିଲେ ଶୁଖିଲା ପତ୍ର ଭଳିଆ ତାଙ୍କୁ ନେଇକି ସବୁ ସମୁଦ୍ର କୂଳରେ ଫିଙ୍ଗିଦେଲେ। ମୋହନାସ୍ତ୍ର ଚଲେଇକି ତାଙ୍କୁ ମୂର୍ଚ୍ଛିତ କରିଦେଲେ। ସମସ୍ତଙ୍କୁ ଖାଲି ଫିଙ୍ଗିଲେନି, ସବୁ ମୂର୍ଚ୍ଛାକୁ ଗଲେ। ତା ସହିତ ହାତୀ, ଘୋଡ଼ା, ରଥ ସବୁକୁ ଭୂମି ଉପରେ ପକାଇଦେଲେ ଭଗବାନ। ମା କୈକେୟୀ ଯେତେବେଳେ ଦେଖିଲେ ଭରତ ମୂର୍ଚ୍ଛିତ ପଡ଼ିଛନ୍ତି, ସେ ନିଜ ହାତୀରୁ ପାଲିଙ୍କିରୁ ମାନେ ଡିଆଁ ମାରିକି ତଳକୁ କୁଦି ପଡ଼ିଲେ। ତାଙ୍କୁ କୋଳରେ ନେଇକି ବିଳାପ କରିବାକୁ ଲାଗିଲେ। ଅନ୍ୟ ରାଣୀମାନେ ବି କାନ୍ଦିବାକୁ ଲାଗିଲେ। ସମସ୍ତେ ପ୍ରାର୍ଥନା କଲେ କେମିତି ଠିକ୍ ହେବେ। ସେହି ସମୟରେ ଭଗବାନ ଲକ୍ଷ୍ମଣଙ୍କୁ କହିଲେ, ଏଇଠି କିଛି ବାଟରେ ମୁଦ୍ଗଲ ଋଷିଙ୍କର ଆଶ୍ରମ ଅଛି, ବେଶୀ ଦୂର ନୁହେଁ, ଏଇଠି ପାଖରେ। ଲକ୍ଷ୍ମଣ ତୁମେ ଯାଅ, ସେଠୁ ମଙ୍ଗଳକାରିଣୀ ସଞ୍ଜୀବନୀ ଆଉ ଲତାମାନଙ୍କୁ ନେଇ ଆସିବ। ସେ ସଞ୍ଜୀବନୀର ପ୍ରଭାବରେ ଏମାନେ ଠିକ୍ ହେଇଯିବେ। ଲକ୍ଷ୍ମଣ ଗୋଟେ ରଥ ଉପରେ ଚଢ଼ିକି ଗଲେ, ମୁନିଙ୍କ ଆଶ୍ରମରେ ପ୍ରବେଶ କଲେ। ଯେମିତି ସେ ଗଲେ ଆଶ୍ରମ ଭିତରକୁ, ତାଙ୍କୁ ବଟୁକ ବ୍ରହ୍ମଚାରୀମାନେ ସବୁ ଅଟକେଇଲେ ଯେ ଆପଣ ଏଠୁ ସେମିତି ନେଇପାରିବେନି, କାରଣ ଗୁରୁଦେବ ସମାଧିରେ ବସିଛନ୍ତି, ତାଙ୍କୁ ପଚାରିକି ହିଁ ନେବେ। ଇଏ ମନେ ମନେ ଭାବିଲେ ଯଦି ମୁନି ବେଶୀ ସମୟ ସମାଧିରେ ବସିବେ ତାହେଲେ ହୁଏତ ଜୀବନ ପ୍ରତି ବିପଦ ହେଇପାରେ ଭରତ ଆଉ ଶତ୍ରୁଘ୍ନଙ୍କର, କ'ଣ କରିବା ଉଚିତ? ସେଇ ଭୟରେ ଲକ୍ଷ୍ମଣ ରାମଙ୍କ ପାଖକୁ ଆସିଲେ, ସବୁ କଥା ଶୁଣେଇଲେ। ପୁଣି ରାମଚନ୍ଦ୍ର କହିଲେ ତୁମେ ଶୀଘ୍ର ଯାଅ, ବଟୁକମାନଙ୍କୁ ତୁମେ କହିକି ଯଦି ନ ମାନିବେ, ତାଙ୍କ ଉପରେ ଅସ୍ତ୍ର ଚଲେଇବନି, ତାଙ୍କୁ କେବଳ ଆଡ଼େଇ ଦେଇକି ତୁମେ ଲତା ନେଇକି ପଳେଇ ଆସ। ସିଏ ଗଲେ। ଯେତେବେଳେ ବଟୁକମାନେ ତାଙ୍କୁ ଅଟକେଇଲେ, ତାଙ୍କୁ ସିଏ ଆଡ଼ କରିକି ଲତା ନେଇକି ପହଞ୍ଚିଗଲେ। ସେହି ସମୟରେ ରାମଚନ୍ଦ୍ର ଭରତଙ୍କ ଶରୀରରୁ ତୀକ୍ଷ୍ଣ ବାଣକୁ ବାହାର କଲେ। ଜଡ଼ିବୁଟି ପ୍ରୟୋଗ କରିବାରୁ ସେ ସୁସ୍ଥ ହେଲେ, ଶତ୍ରୁଘ୍ନ ବି ସୁସ୍ଥ ହେଲେ। ସେଠୁ ସମସ୍ତେ ଭାରି ପ୍ରସନ୍ନ ହେଲେ। ପ୍ରସନ୍ନ ହେଇକି ଅଯୋଧ୍ୟାକୁ ଫେରିଲେ ଆଉ ସୁନ୍ଦର ଉତ୍ସବ ମଧ୍ୟ ପାଳିତ ହେଲା। ବଟୁକମାନେ ମୁଦଗଲ ଋଷିଙ୍କୁ ସବୁ କଥା ଶୁଣେଇ ଦେଇଥିଲେ। ସିଏ ବଟୁକମାନଙ୍କୁ କହିଲେ, ଲକ୍ଷ୍ମଣ କିଏ, କ'ଣ ପାଇଁ ଔଷଧି ନେଲେ, କାହା ଆଜ୍ଞାରେ ଔଷଧି ନେଲେ? ତାପରେ ସେ ଦଶରଥଙ୍କ ପାଖକୁ ଯାଇକି ପହଞ୍ଚିଲେ। ସେ ପଚାରିଲେ, ଆପଣ ଲକ୍ଷ୍ମଣଙ୍କ ପାଇଁ, ଲକ୍ଷ୍ମଣଙ୍କ ହାତରେ ଔଷଧି କ'ଣ ପାଇଁ ମଗେଇଲେ, କ'ଣ ଆବଶ୍ୟକ ଥିଲା? ସେଠୁ ଦଶରଥ ପ୍ରଣାମ କଲେ ଋଷିଙ୍କୁ। ସେ କହିଲେ, ମୋର ପୁତ୍ର ହେଉଛି ଭରତ, ସେ ମୂର୍ଚ୍ଛିତ ଥିଲା, ତାର ପ୍ରାଣ ରକ୍ଷା ପାଇଁ, ସୁସ୍ଥ କରିବା ପାଇଁ ଔଷଧି ଏଠିକି ଆଣା ହେଇଛି। ସେଠୁ ଋଷି ଭାରି ପ୍ରସନ୍ନ ହେଲେ, ବ୍ରହ୍ମଚାରୀମାନଙ୍କ ସହ ଫେରି ଆସିଲେ। ଦଶରଥଙ୍କ ନାଁ ଶୁଣିକି ହିଁ ସେ ପ୍ରସନ୍ନ ହେଇଗଲେ। ଦଶରଥ ଜଣେ ଦେବତୁଲ୍ୟ ରାଜା ଥିଲେ, ବହୁତ କାମ କରିଛନ୍ତି ସେ, ଦେବାସୁର ସଂଗ୍ରାମରେ ବି ସହାୟତା କରିଛନ୍ତି ସେ, ବହୁତ ଭଲ ଭଲ କାମ କରିଛନ୍ତି। ତାପରେ ଏମାନେ ଆଗକୁ ଗଲେ, ମୁଦଗଲ ଋଷିଙ୍କ ଆଶ୍ରମକୁ ଗଲେ। ମୁଦଗଲ ଋଷିଙ୍କ ଆଶ୍ରମରେ ତାଙ୍କର ସ୍ୱାଗତ ସତ୍କାର ହେଲା। ତାପରେ ମୁଦଗଲ ଋଷି କହିଲେ, ପୂର୍ବରୁ ଜଳନ୍ଧର ନାମରେ ଗୋଟେ ବହୁତ ପରାକ୍ରମୀ ଦୈତ୍ୟ ଥିଲା, ଇଏ ସମୁଦ୍ରର ପୁତ୍ର, ତାର ପତ୍ନୀ ହେଉଛନ୍ତି ବୃନ୍ଦା। ବୃନ୍ଦା ମହାନ ପତିବ୍ରତା, ସେଇଥିପାଇଁ ଜଳନ୍ଧରକୁ କେହି ମାରିପାରୁନଥିଲେ, ସେ ଅଜେୟ ହୋଇଯାଇଥିଲା ଗୋଟେ ପ୍ରକାର। ସେଇଥିପାଇଁ ଭଗବାନ ବିଷ୍ଣୁ ଜଳନ୍ଧର ରୂପ ଧାରଣ କରିକି ବୃନ୍ଦାଙ୍କ ପାଖକୁ ଗଲେ। ତା ଦ୍ୱାରା ହିଁ ତାଙ୍କ ପତିବ୍ରତା ଖଣ୍ଡିତ ହେଲା, ଜଳନ୍ଧରର ମୃତ୍ୟୁ ହେଲା। ସେ ଅଭିଶାପ ଦେଇଦେଲେ, ବୃନ୍ଦା ଭଗବାନଙ୍କୁ ଅଭିଶାପ ଦେଇଦେଲେ, ତୁମେ ସର୍ବେଶ୍ୱର ହେଇକି ବି ମନୁଷ୍ୟ ହେବାକୁ ପଡ଼ିବ, ପତ୍ନୀ ବିୟୋଗରେ ବନ ଭିତରେ ତୁମକୁ ବୁଲିବାକୁ ପଡ଼ିବ। ସେହି ସମୟରେ ଏ ବାନରମାନେ ହିଁ ଆପଣଙ୍କର ସହାୟତା କରିବେ। ଏତିକି କହିକି ବୃନ୍ଦା ଅଗ୍ନି ଭିତରେ ପ୍ରବେଶ କରିଗଲେ। ଶିବ ଜଳନ୍ଧରକୁ ମାରିଦେଲେ। ତେଣୁ ଭଗବାନଙ୍କର ପାର୍ଷଦ ଜୟ ବିଜୟ ରାବଣ କୁମ୍ଭକର୍ଣ୍ଣ ହେଇକି ପ୍ରକଟ ହେଲେ। ତାପରେ ଏକଥା ବି କହିଲେ ସିଏ ଯେ ରାମଙ୍କର ପତ୍ନୀ ଜାନକୀଙ୍କର ଅପହରଣ ବି ରାବଣ ଦ୍ୱାରା ହେବ, ଭଗବାନ ରାମଙ୍କ ଦ୍ୱାରା ବାଳିବଧ ହେବ, ସୁଗ୍ରୀବକୁ ସହାୟତା କରିବେ, ସେତୁ ବନ୍ଧନ କରିବେ, ଅନେକ ବର୍ଷ ପର୍ଯ୍ୟନ୍ତ ରାଜ୍ୟ ଉପଭୋଗ କରିବେ। ରାମଙ୍କର ସବୁ ଭବିଷ୍ୟ ଚରିତ୍ର ଶୁଣେଇଲେ। ଦଶରଥ ଭାରି ଖୁସି ହେଲେ। ସେ ପ୍ରଶ୍ନ କଲେ, ବ୍ରାହ୍ମଣ, ପୂର୍ବଜନ୍ମରେ ମୁଁ କ'ଣ ଥିଲି, କ'ଣ ପୁଣ୍ୟ କରିଥିଲି ଯେ ଏଇଭଳିଆ ଭଗବାନଙ୍କୁ ନିଜର ପୁତ୍ର ରୂପରେ ପାଇଲି, କ'ଣ ପୁଣ୍ୟ ଥିଲା ମୋର? କହିଲେ, ପ୍ରାଚୀନ କାଳର କଥା, ସହ୍ୟାଦ୍ରି ପର୍ବତରେ କବୀରପୁର ଗୋଟେ ନଗର ଥିଲା। ଧର୍ମଦତ୍ତ ନାମରେ ଜଣେ ବ୍ରାହ୍ମଣ ଥିଲେ, ମହାନ ଧର୍ମାତ୍ମା, ବିଷ୍ଣୁ ଭକ୍ତିରେ ତତ୍ପର ରହୁଥିଲେ, ଦ୍ୱାଦଶାକ୍ଷର ମନ୍ତ୍ରକୁ ଜପ କରୁଥିଲେ। ଦ୍ୱାଦଶାକ୍ଷର ମନ୍ତ୍ର ଭଗବାନଙ୍କର ସବୁ ସ୍ୱରୂପ ପାଇଁ, ସେ ନିର୍ଦ୍ଦିଷ୍ଟ ସ୍ୱରୂପ ନୁହେଁ। ବାସୁଦେବ ବସୁଦେବଙ୍କର ପୁତ୍ର ନୁହେଁ, ଖାଲି ବସୁଦେବ ପୁତ୍ର ବାସୁଦେବ ନୁହେଁ। ଯେବେ ଭଗବାନ ବସୁଦେବ ପୁତ୍ର ହେଇନଥିଲେ, ସେବେରୁ ତାଙ୍କ ନାମ ବାସୁଦେବ ଚାଲିଛି। ଇଏ ତ ସୌଭାଗ୍ୟର ବିଷୟ ଯେ ପରବର୍ତ୍ତୀ ସମୟରେ ସେ ବସୁଦେବ ନନ୍ଦନ ହେଲେ। ସତ୍ୟଯୁଗରୁ ଭଗବାନଙ୍କର ଦ୍ୱାଦଶାକ୍ଷର ମନ୍ତ୍ରର ମହିମା ଅଛି। ଧ୍ରୁବ ଯେତେବେଳେ ଦ୍ୱାଦଶାକ୍ଷର ମନ୍ତ୍ର ଜପ କଲେ, ସେତେବେଳେ କ'ଣ ବସୁଦେବ ନନ୍ଦନଙ୍କର ଅବତାର ହେଇଥିଲା କି? ପ୍ରହ୍ଲାଦ ଯେତେବେଳେ ଜପ କରୁଥିଲେ, ସେତେବେଳେ କ'ଣ ବସୁଦେବ ନନ୍ଦନଙ୍କ ଅବତାର ହେଇଥିଲା କି? ତେଣୁ ବସୁଦେବ ନନ୍ଦନ ଭଗବାନ ପରେ ହେଲେ, କିନ୍ତୁ ବାସୁଦେବ ନାମ ତାଙ୍କର ଅନାଦି କାଳରୁ। ବାସନାମ ବାସୁଦେବସ୍ୟ ବାସିତମ ଭୁବନତ୍ରୟମ୍। ସମ୍ପୂର୍ଣ୍ଣ ଭୁବନର ଯିଏ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ନାୟକ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଯାହାଙ୍କର ବାସନାରେ ପରିଭାଷିତ, ସିଏ ହେଉଛନ୍ତି ବାସୁଦେବ। ଇଏ ହେଉଛି ବାସୁଦେବର ପରିଭାଷା। ତ ବାସୁଦେବଟା ବସୁଦେବସ୍ୟ ଅପତ୍ୟ ପୁମାନ ନୁହେଁ। ବସୁଦେବସ୍ୟ ଅପତ୍ୟ ପୁମାନ ବି ଠିକ୍, ସେ ପରବର୍ତ୍ତୀ ସମୟ। କିନ୍ତୁ ବାସୁଦେବ ମାନେ ଯିଏ ସର୍ବତ୍ର ବ୍ୟାପକ ବ୍ରହ୍ମ, ସେ ବ୍ରହ୍ମଙ୍କୁ ହିଁ ବାସୁଦେବ କୁହାଯାଏ।
ତେଣୁ ଏଠି ବ୍ରହ୍ମଙ୍କୁ ପରିପୂର୍ଣ୍ଣ ପରମ ବ୍ରହ୍ମଙ୍କର ମନ୍ତ୍ର ହିଁ ହେଉଛି ଦ୍ୱାଦଶାକ୍ଷର ମନ୍ତ୍ର। ବଦ୍ରିନାଥ ଭଗବାନଙ୍କର ମୂଳ ମନ୍ତ୍ର ହେଉଛି ଦ୍ୱାଦଶାକ୍ଷର ମନ୍ତ୍ର। ଅଷ୍ଟାକ୍ଷର ମନ୍ତ୍ର ବି ମୂଳ, କିନ୍ତୁ ତାଠୁ ବି ମହତ୍ୱପୂର୍ଣ୍ଣ ହେଉଛି ଦ୍ୱାଦଶାକ୍ଷର ମନ୍ତ୍ର। ବଦ୍ରିନାଥରେ ଦ୍ୱାଦଶାକ୍ଷର ମନ୍ତ୍ରର ଉପାସନାର ବିଶେଷ ମହିମା ଅଛି, ବହୁତ ମହିମା। ସେ ଦ୍ୱାଦଶାକ୍ଷର ମନ୍ତ୍ରକୁ ଜପ କରୁଥିଲେ। କାର୍ତ୍ତିକ ମାସ ଆସିଲା, ଭଗବାନଙ୍କ ରାତ୍ରି ଜାଗରଣ କରିକି ପୂଜା କଲେ। ସେହି ସମୟରେ ସେ ଦେଖିଲେ ଗୋଟେ ରାକ୍ଷସୀ ଭୟଙ୍କର ଗର୍ଜନା କରିକି ସାମ୍ନାକୁ ଆସିଲା। ତାକୁ ଦେଖିକି ଇଏ ଭୟଭୀତ ହେଲେ, ଡରିଗଲେ। ନିଜର ପୂଜା ସାମଗ୍ରୀ ତା ଉପରେ ଫିଙ୍ଗି ଦେଇକି ହରିନାମ ନେଇକି ସେ ଜାଗାରୁ ଦୌଡ଼ିବା ପାଇଁ ଚେଷ୍ଟା କଲେ। କିନ୍ତୁ ଏ ଯେଉଁ ପୂଜନ ସାମଗ୍ରୀ ଫିଙ୍ଗିଦେଲେ, ତା ଭିତରେ ତୁଳସୀ ଥିଲା, ଜଳ ଥିଲା, ଏ ସବୁ ତା ଉପରେ ପଡ଼ିଗଲା। ତା ଦ୍ୱାରା ତାର ପାପ ନଷ୍ଟ ହେଇଗଲା, ସବୁ ପାପ ଧୋଇଗଲା। ତାର ତା ପୂର୍ବଜନ୍ମ ମନେ ପଡ଼ିଗଲା। ସେ ବ୍ରାହ୍ମଣଙ୍କୁ ଯାଇକି ବିଧିବତ ପ୍ରଣାମ କଲା। ସେ କହିଲେ, ସେ ରାକ୍ଷସୀ ଯାଇକି କହିଲା ଯେ ମୋତେ କୃପା କରନ୍ତୁ, ମୋର ଉଦ୍ଧାର ହେଇଯାଉ। ମୁଦ୍ଗଲ କହିଲେ ଯେ ଧର୍ମଦତ୍ତ ଯେତେବେଳେ ଦେଖିଲେ ନିଜ ଶରଣରେ ସେ ଆସିଛି, ତାକୁ ପଚାରିଲେ, ତୁମେ କିଏ, ତୁମର ଏ ଅବସ୍ଥା କାହିଁକି ହେଇଛି? ସେଠୁ ସେ ରାକ୍ଷସୀ କହିଲା, ସୌରାଷ୍ଟ୍ର ନଗରରେ ଭିକ୍ଷୁ ନାମକ ଜଣେ ବ୍ରାହ୍ମଣ ଥିଲେ, ମୁଁ ତାଙ୍କରି ଭାର୍ଯ୍ୟା ଥିଲି। ମୋ ନାଁ ହେଉଛି କଳହା। ଅତ୍ୟନ୍ତ କଳି ସ୍ୱଭାବ ମୋର ଥିଲା, କଳି ଝଗଡ଼ା ସବୁବେଳେ କରୁଥିଲି। ରୋଷେଇ ଘରେ ଯାହା ଯାହା ମୁଁ ତିଆରି କରୁଥିଲି ଖାଇବା, ମୁଁ ତାଙ୍କୁ ଦେଉନଥିଲି, ମୁଁ ଆଗେ ଖାଇ ଦେଉଥିଲି ଭଲ ଭଲ ଜିନିଷ। ଯାହା ବଳୁଥିଲା ମୁଁ ତାଙ୍କୁ ଖାଇତେ ଦେଉଥିଲି। ଯିଏ ରୋଷେଇ କରିକି ଏଇଭଳି କାମ କରିବ, ତାକୁ ଘୋର ଦଣ୍ଡ ମିଳେ। ରୋଷେଇ କରିବା ଲୋକ ନିଜେ ଯଦି ଭଲ ଭଲ ଜିନିଷ ବାଛିକି ଖାଇଦେବ ଆଉ ଅନ୍ୟମାନଙ୍କୁ ଯାହା ବଳିବ ଦେବ, ତାହେଲେ ଇଏ ଘୋର ପାପ। ଦିନେ ମୋର ପତି ତାଙ୍କ ମିତ୍ର ପାଖରେ ଯାଇକି ମୋର ଏ କଥା କହିଲେ। କହିଲେ ଯେ ମୋର ପତ୍ନୀ ମୋର କୌଣସି କଥା ମାନୁନି, ମୁଁ କ'ଣ କରିବା ଉଚିତ? ସେଠୁ ତାଙ୍କର ମିତ୍ର କିଛି କ୍ଷଣ ଶୁଣିଲେ, ତାପରେ କହିଲେ, ତୁମ ପତ୍ନୀଙ୍କୁ ତୁମେ ଉଲ୍ଟା କଥା କୁହ, ଦେଲେ ସେ ବିପରୀତଟା କରିବେ। ତୁମେ ଭଲଟା କହୁଛ ବୋଲି ଭଲର ବିପରୀତ କରୁଛନ୍ତି, ତୁମେ ବିପରୀତଟା କୁହ। ବିପରୀତର ବିପରୀତ ମାନେ କିସ ହେଇଯିବ? ଭଲ ହେଇଯିବ। ତୁମେ ତାଙ୍କୁ ବିପରୀତ କଥା ଗୁଡ଼ା କୁହ କରିବା ଲାଗି। ସେ ସବୁବେଳେ ବିପରୀତ କରୁଛନ୍ତି ତ ବିପରୀତର ବିପରୀତ କରିବେ, ଦେଲେ ସେଟା ଭଲ ହେଇଯିବ, ଦେଲେ ତୁମ ଅଭୀଷ୍ଟ ସିଦ୍ଧ ହେଇଯିବ। ସେଠୁ ସେ ଆସିକି କହିଲେ, ମୋର ମିତ୍ର ବହୁତ ଦୁଷ୍ଟ, ତୁମେ ତାକୁ କେବେ ବି ଏଠିକି ଡାକିବନି। ତାଙ୍କ ପତିଙ୍କ କଥା ଶୁଣିକି ସିଏ କହିଲେ, ତୁମର ମିତ୍ର ସଜ୍ଜନଙ୍କ ଦ୍ୱାରା ସମ୍ମାନିତ ବ୍ରାହ୍ମଣ, ମୁଁ ନିଶ୍ଚୟ ତାଙ୍କୁ ଖାଇବା ପାଇଁ ଡାକିବି। ଇଏ ଖାଇବା ପାଇଁ ଡାକିତେ ଚାହୁଁଥିଲେ, ସେ ନେଇକି ତା ପତ୍ନୀ କହିଲେ ଯେ ମୋ ମିତ୍ରକୁ କେବେ ବି ଖାଇତେ ଡାକିବନି, ସେ ବିପରୀତଟା କରିବ। ଯେମିତି ତାକୁ ମନା କଲେ ଡାକିବନି, ସେ କହିଲେ ନା, ମୁଁ ତ ତାଙ୍କୁ ଡାକିବି ଆଉ ଖୁଆଇବି, ଆଉ ତାଙ୍କୁ ଖୁଆଇବା ପାଇଁ ଡାକିବା ପାଇଁ ପଡ଼ିବ। ତେଣୁ ଏମିତି ବିପରୀତ କାମ କହିକି ସେ କରାଇବାକୁ ଲାଗିଲେ। ଦିନକର କଥା, ସେଇ ନାରୀଙ୍କର ତାଙ୍କ ପିତାଙ୍କର ଶ୍ରାଦ୍ଧ ଥିଲା। ସେଠୁ ତାଙ୍କ ପତି ଆସି କହିଲେ, ଆଜି ମୋ ପିତାଙ୍କର ଶ୍ରାଦ୍ଧ, କିନ୍ତୁ ମୁଁ ଶ୍ରାଦ୍ଧ କରିବିନି। ସେଇଠୁ ତାଙ୍କ କଥା ଶୁଣିକି ଇଏ କହିଲେ, ସବୁ ବ୍ରାହ୍ମଣଙ୍କୁ ଆପଣ ନିମନ୍ତ୍ରଣ କରିଛନ୍ତି, ପୁଣି ଶ୍ରାଦ୍ଧ କାହିଁକି କରିବେନି? ପୁତ୍ର ଧର୍ମ କାହିଁକି ପାଳନ କରିବେନି? ଆପଣଙ୍କ ଗତି କ'ଣ ହେବ? ସେଠୁ ସେ କହିଲେ, ଆଜି ତୁମେ ଖାଇବା ତିଆରି କରନି, ବ୍ରାହ୍ମଣମାନଙ୍କୁ ବି ନିମନ୍ତ୍ରଣ କରନି, ଯଦି କରିବ ଜଣକୁ କରିବ। ଏକଥା ଶୁଣିକି ସ୍ୱାମୀଙ୍କର ମୁଁ ମାନିଲିନି। ମୁଁ 18 ଜଣ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କଲି ଶ୍ରାଦ୍ଧରେ ଖାଇବା ଲାଗି। ସେ ମନା କଲେ, ମୁଠେ ଡାକିବନି, ଜଣକୁ ଡାକିବ। ମୁଁ 18 ଜଣଙ୍କୁ ଡାକିଲି। ମୁଁ ବିପରୀତ କରୁଥିଲି, ସେ ଯାହା କହୁଥିଲେ ତା ବିପରୀତ। ସେ ମନା କଲେ ଖାଇତେ ଦେବନି। ମୁଁ ଅନେକ ବ୍ୟଞ୍ଜନ ବନେଇଲି, ଅନେକ ଖାଇବା ପାଇଁ ବନେଇଲି। ତାପରେ ସେ ମୋତେ କହିଲେ, ତୁମେ ଆଗେ ସବୁ ସୁନ୍ଦର ଭୋଜନ ଖାଇଦିଅ, ତାପରେ ତାଙ୍କୁ ଖାଇତେ ଦେବ। ସେ ଯେତେବେଳେ ଏ କଥା କହିଲେ, ସେ କହିଲେ, ନା, ଆଗେ ମୁଁ ସେମିତି କରିବିନି, ମୁଁ ଆଗେ ଖାଇବା ପାଇଁ ଦେବି, ତାପରେ ଯାଇକି ମୁଁ ଖାଇବି, ନହେଲେ ମୁଁ ଉପବାସ କରିବି ଆଜି, କିନ୍ତୁ ସବୁ ଖାଇବା ବ୍ରାହ୍ମଣମାନଙ୍କୁ ଖୁଆଇଦେବି। ତାପରେ ତାଙ୍କ ସ୍ୱାମୀ ଜାଣିଲେ ଯେ ଆକୁ ଉଲ୍ଟା କଥା କହିଲେ ଏ ସବୁ କାମ ଠିକ୍ ଠିକ୍ କରୁଛି। କିନ୍ତୁ ଦିନେ କ'ଣ ହେଲା, ଦୈବାତ ସିଏ ଉଲ୍ଟା କହିବାକୁ ଭୁଲିଗଲେ। ସେ କହିଲେ, ହେ ପ୍ରିୟେ, ଏ ପିଣ୍ଡ ନେଇଯାଅ, ଆଦରପୂର୍ବକ ତୀର୍ଥରେ ବିସର୍ଜିତ କର। ମୁଁ ତାଙ୍କ ବିପରୀତ ସବୁବେଳେ କରୁଥିଲି। ମୁଁ ପିଣ୍ଡ ନେଇଗଲି, ଗୋଟେ ଅପବିତ୍ର ସ୍ଥାନରେ ଫିଙ୍ଗିଦେଲି।
ସେ ଯଦି ମୋତେ କହିଥାନ୍ତେ ଫିଙ୍ଗିଦେ, ତାହେଲେ ମୁଁ ଭଲ ଜାଗାରେ ନେଇକି ପକେଇଥାନ୍ତି। ସେ ଭୁଲ ବଶତଃ ଉଲ୍ଟା କହିବା ଜାଗାରେ ଦିନେ ସୁଲଟା କହିଦେଲେ ମୋତେ, କହିଲେ ପିଣ୍ଡ ନେଇକି ଭଲ ଜାଗାରେ ତୀର୍ଥରେ ବିସର୍ଜନ କର। ମୁଁ ନେଇକି ଅପବିତ୍ର ଜାଗାରେ ଫିଙ୍ଗିଦେଲି। ମୋ ପତି ହାୟ ହାୟ କଲେ, କହିଲେ କ'ଣ କରିଦେଲୁ, ପିଣ୍ଡକୁ ତୀର୍ଥରେ ବିସର୍ଜନ କରାଯାଏ। ମୁଁ ଜାଣିଲି ମୋ ଦେଇକି ଯେମିତି ଭୁଲ ହେଲା, ମୁଁ ତାକୁ ଆଦର ଭାବରେ ଆଉଥରେ ଉଠେଇକି ନେଇକି ତୀର୍ଥରେ ବିସର୍ଜନ କଲି। ସେଠୁ ଯେତେବେଳେ ମୋ ପତି ମୋ ଉପରେ ରୁଷ୍ଟ ହେଇଗଲେ, ସେ ଦ୍ୱିତୀୟ ବିବାହ କରିବା ପାଇଁ ଚେଷ୍ଟା କଲେ। ସେହି ସମୟରେ ମୁଁ ବିଷ ଖାଇକି ପ୍ରାଣତ୍ୟାଗ କରିଦେଲି। ଯମଦୂତ ମୋତେ ବାନ୍ଧିକି ନେଇଗଲେ। ଚିତ୍ରଗୁପ୍ତ କହିଲେ, ଇଏ କିଛି ଭଲ କାମ କରିଛି କି? ଇଏ ଖରାପ କାମ ବହୁତ କରିଛି। ବହୁତ ଗାଳି ଦେଲେ ଚିତ୍ରଗୁପ୍ତ, କହିଲେ ତ ଶୁଭ କର୍ମ ମୋତେ ଦେଖାଯାଉନି, ସବୁବେଳେ ସମସ୍ତଙ୍କୁ ହଇରାଣ କରିକି ନିଜେ ଖାଇ ଦେଉଥିଲୁ, ତୁ ବିଷ୍ଠା ଭୋଜି ବଗ ହେଇଯା। ତାଙ୍କୁ ଚିତ୍ରଗୁପ୍ତ କହିଲେ, ସେ ବଗ ହେଇଗଲେ। ତେଣୁ ତାପରେ ଶୁକରୀ ଯୋନି ପ୍ରାପ୍ତ ହେଲା, ଏକା ସବୁ ଖାଇ ଦେଉଥିଲି। ତାପରେ ମୋତେ ବିଡ଼ାଳ ଯୋନି ପ୍ରାପ୍ତ ହେଲା। ତାପରେ ପ୍ରେତ ଯୋନିରେ ମୁଁ ଘୁରି ବୁଲୁଛି। ତେଣୁ ଏମିତି ଅନେକ କଷ୍ଟ ପାଇଲି। ଆପଣ ଯେହେତୁ ମୋ ଉପରେ ପକେଇଦେଲେ ଏଇ ଜଳ ଆଉ ପବିତ୍ର ଜଳ ଆଉ ତୁଳସୀ, ମୁଁ ମୁକ୍ତ ହେଇଗଲି ଏଇ ଶରୀରରୁ। ଏମିତି ବାରମ୍ବାର ମୋତେ ହଇରାଣ ହେବା ପାଇଁ ପଡ଼ୁଛି। 15 ବର୍ଷ ହେଲାଣି ପ୍ରେତ ଶରୀରରେ ଅଛି, ବହୁତ କଷ୍ଟ ଭୋକ ଶୋଷ ଭୋଗିକି ଅଛି। ଭୋକରେ ପୀଡ଼ିତ ହେଇକି ଜଣେ ବୈଶ୍ୟର ଶରୀରରେ ପ୍ରବେଶ କରିକି ଦକ୍ଷିଣରେ କୃଷ୍ଣା ଆଉ ବେଣୀ ନଦୀ ସଙ୍ଗମକୁ ଗଲି। ବୈଶ୍ୟ ଶରୀରରେ ମୁଁ ଯେତେବେଳେ ସଙ୍ଗମରେ ରହିଲି, ସେଠୁ ଅନେକ ଭଗବାନଙ୍କର ଭକ୍ତମାନେ ମୋତେ ସେ ଲୋକ ଦେହ ଭିତରୁ ବାହାର କରିଦେଲେ। ତାପରେ ଭୋକରେ ମୁଁ ପୁଣି ଆଉଟ ପାଉଟ ହେଇକି ଏପଟେ ସେପଟେ ବୁଲିବାକୁ ଲାଗିଲି। କିନ୍ତୁ ଆପଣଙ୍କ ତୁଳସୀ ଜଳର ସ୍ପର୍ଶରେ ମୁଁ ମୁକ୍ତ ହେଇଗଲି। ତେଣୁ କୃପା କରନ୍ତୁ, ଆଗକୁ ଯେଉଁ ମୋର ଯେତିକି ଜନ୍ମ ହେବାର ଅଛି ସେଥିରୁ ବି ମୁଁ ମୁକ୍ତ ହେଇଯାଏ। ସେଇଠୁ ପଶ୍ଚାତାପର ଭାବନା ଅଛି ତାଙ୍କ ଭିତରେ ଦେଖିକି ତାଙ୍କୁ ଋଷି କ'ଣ ଜ୍ଞାନ ଉପଦେଶ ଦେଲେ, ତାକୁ ଆମେ ଆଗାମୀ ପର୍ଯ୍ୟାୟରେ ଆଲୋଚନା କରିବା। ଏ ବହୁତ ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗ। ପଞ୍ଚମ ସର୍ଗ, ଏଇଠି ଚତୁର୍ଥ ସର୍ଗର କଥା ପୂର୍ଣ୍ଣ ହେଲା। ପଞ୍ଚମ ସର୍ଗର କଥା ଆମେ ଶୁଣିବା ଯେ କ'ଣ ତାଙ୍କୁ ଉପଦେଶ ଦେଲେ। ଏଇଠୁ କଥା ଲାଗିଛି ଦଶରଥଙ୍କର ସହିତ, କାରଣ ଦଶରଥଙ୍କ ପୂର୍ବଜନ୍ମର ଚରିତ୍ର ଚାଲିଛି। ଏଥିରେ ଆମେ ଶୁଣିବା ଯେ କେମିତି ତାଙ୍କ ପୂର୍ବଜନ୍ମରେ କ'ଣ ହେଲା, ସେଇ ଯେଉଁ ନାରୀ ଯିଏ ରାକ୍ଷସୀ ହେଇକି ତାଙ୍କ ସାମ୍ନାକୁ ଆସିଥିଲା ସିଏ ମୁକ୍ତ ହେଲା ପରେ କ'ଣ ହେଲା, ଇତ୍ୟାଦି ବିଷୟର କଥା ଆମେ ଶ୍ରବଣ କରିବା। ବୋଲ ଭକ୍ତ ବତ୍ସଲ ଭଗବାନ କି, ଶରଣାଗତ ବତ୍ସଲ ଭଗବାନ କି। ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ,
ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ।
ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।